ବେକରେ ସାପ ଗୁଡ଼ାଇ ଗାଁରେ ବୁଲୁଛି ଯୁବକ। ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। କିନ୍ତୁ ଏମିତି ବେକରେ ସାପ ଗୁଡ଼ାଇ ବୁଲୁଥିବା ବେଳେ ସାପ ଯାହା କିଛି କଲା, ଏ ଭିଡ଼ିଓ ଦେଖିଲେ ଆପଣଙ୍କ ରୁମମୂଳ ମଧ୍ୟ ଟାଙ୍କୁରି ଉଠିବ। ଦର୍ଶକ ବନ୍ଧୁ, ଏମିତି ଦୃଶ୍ୟ ବୋଧେ ଆପଣ ଆଗରୁ କେବେ ଦେଖିନଥିବେ। ଯୁବକ ଜଣକ ଗୋଟେ ବିଷଧର ସାପକୁ ଟିକେ ଦେଖନ୍ତୁ, କେମିତି ନିଜ ବେକରେ ଝୁଲାଇଛନ୍ତି ଆଉ ସେଇ ସାପକୁ ଧରି ଯୁବକ ଖେଳ କରୁଛନ୍ତି। କିନ୍ତୁ ଏହି ସାପ ସହ ଖେଳ ଏହି ଯୁବକଙ୍କୁ ଏତେ ମହଙ୍ଗା ପଡ଼ିଯିବ, ତାହା ସେ ନିଜେ ମଧ୍ୟ ଭାବିନଥିଲେ। ଘଟଣା ଅନୁସାରେ ଯୁବକ ଜଣକ ନିଜ ଘରେ ଖାଇବାକୁ ବସିଥିଲେ। କିନ୍ତୁ ଏତିକି ବେଳେ ଏହି ଧଳା ରଙ୍ଗର ସାପଟି ହଠାତ୍ ଯୁବକଙ୍କ ପାଖକୁ ଚାଲି ଆସିଥିଲା। ତେବେ ଯୁବକ ସାପକୁ ପ୍ରଥମେ ନିଜ ହାତରେ ଧରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସାପଟି ଯେତେବେଳେ ଯୁବକକୁ କାମୁଡ଼ି ନଥିଲା, ସେତେବେଳେ ଯୁବକର ମନୋବଳ ଆହୁରି ବଢ଼ିଯାଇଥିଲା, ଯାହାଫଳରେ ଯୁବକ ଜଣକ ସାପଟିକୁ ଧରି ସିଧା ନିଜ ବେକରେ ପକାଇଥିଲେ ଆଉ ସାପକୁ ବେକରେ ଗଳାଇ ଦେଇଥିଲେ। ପରେ ସେହି ସାପକୁ ଧରି ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ସାପଟି ରହିଲା ରହିଲା ଯୁବକର ହାତକୁ କାମୁଡ଼ି ଦେଇଥିଲା, ଯାହାଫଳରେ ଯୁବକ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା ଆରମ୍ଭ କରିଥିବା ଜଣାପଡ଼ିଛି। ଆଉ ଏମିତି ଗୋଟେ ଘଟଣା ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ଘଟିଥିବା ବେଳେ ତାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଯୁବକ ଜଣକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସେ ବର୍ତ୍ତମାନ ସୁସ୍ଥ ଥିବା ଖବର ମିଳିଛି।